ତ +3ରେ ସକ୍ସେସ୍ ପାଇବାକୁ ହେଲେ ଆମକୁ କ'ଣ କରିବା ଦରକାର, କେମିତି ପଢ଼ିବା ଦରକାର, କେତେ ସମୟ ଦେବା ଦରକାର ଆଉ କେତେ ହାର୍ଡ଼ୱାର୍କ କରିବା ଦରକାର ଆଣ୍ଡ କ'ଣ ସବୁ ଟିପ୍ସ, ଟ୍ରିକ୍ସ ଆଉ ସ୍ମାର୍ଟ ୱାର୍କ, ହାର୍ଡ଼ୱାର୍କ କେତେ କ'ଣ ସବୁ ରହୁଛି, ସେଟା ଆମେ ଏଇ ଭିଡ଼ିଓରେ ଆଜି କଥା ହେବା। ଯାହା ବି ମୁଁ ତୁମ ସାଙ୍ଗେ ସେୟାର କରିବି, ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ପ୍ରଥମତଃ ଏଠି କମ୍ପେୟାର କରାଯାଉ ଟିକେ +2 ଆଉ +3କୁ। ଦେଖ, +2ରେ ମାର୍କ ଗେନ୍ କରିବାଟା ଟିକେ ଡିଫିକଲ୍ଟ, ବଟ୍ ଏଠି +3ରେ ମାର୍କ ଗେନ୍ କରିବାଟା ସୁବିଧା। କିନ୍ତୁ ପିଲାମାନେ ଏଠି ଫେଲ୍ କାହିଁକି ହେଇଯାଆନ୍ତି ଆଣ୍ଡ କମ୍ ମାର୍କ କାହିଁକି ସ୍କୋର୍ କରନ୍ତି, ତାର ରିଜନ୍ ଏଇଆ ହେଉଛି କି ସେମାନେ ପ୍ରପର୍ ତରିକାରେ ପଢ଼ନ୍ତିନି କିମ୍ବା ତାଙ୍କ ସାଙ୍ଗରେ ଇନଡିସ୍କ୍ରିମିନେସନ୍ ହୁଏ କଲେଜରେ, କିମ୍ବା ସିଏ କଲେଜ ଉପରେ ଡିପେଣ୍ଡେଣ୍ଟ ରହିଯାଆନ୍ତି, କିମ୍ବା ପ୍ରପର୍ ଟାଇମ୍ ଦିଅନ୍ତି ନାହିଁ। ସୋ ଆମେ ପ୍ରଥମେ ଷ୍ଟାର୍ଟ କରିବା ଆମେ କେମିତି ପଢ଼ିବା ଦରକାର, how to read. ଆମେ କେମିତି ପଢ଼ିବା? ପ୍ରଥମେ ହେଲା ଟାଇମିଂ ହିସାବରେ ଦିନ ଟାଇମ୍ଟାକୁ କଭର୍ କରିନେବା। ତୁମକୁ ଗୋଟେ ରୁଟିନ୍ କ୍ରିଏଟ୍ କରିବାର ଅଛି। ଏବେ ରୁଟିନ୍ କ୍ରିଏଟ୍ କରିବ କେମିତି ନା, ଏଥର ତୁମକୁ ଅଧିକ ଟାଇମ୍ ଦେବା ଦରକାର ନାହିଁ। ତୁମ ମିନିମମ୍ଟା ଯେଉଁ ସବଜେକ୍ଟ ଥାଏ +3ରେ, ସେଟା 5ଟା ସବଜେକ୍ଟ ହେଇପାରେ କିମ୍ବା 4ଟା ସବଜେକ୍ଟ ହେଇପାରେ, ପ୍ରତ୍ୟେକଟି ସେମିଷ୍ଟାର ଉପରେ ଡିପେଣ୍ଡ କରିକି, କିମ୍ବା 5ରୁ 6 ହେଇପାରେ। ବଟ୍ ତାଠାରୁ ଅଧିକ ବୋଧେ ହେବ କି ମୁଁ ସେଇଟା ଏକ୍ସପେକ୍ଟ କରେନି, କିମ୍ବା କେଉଁ ଅଲଗା ଷ୍ଟ୍ରିମ୍ର ପିଲାଙ୍କର ଥିବ, ସେଇ ହିସାବରେ ଚେଞ୍ଜ ହେଇଯାଇପାରେ। ସୋ ଏହା ମୁଁ କହିବି, ଯଦି ଆପଣଙ୍କର ଅଧିକ ସବଜେକ୍ଟ ତ ଆପଣଙ୍କୁ ଆଟଲିଷ୍ଟ 3 ଘଣ୍ଟା ଦେବା ଦରକାର, କିମ୍ବା ତାଠାରୁ କମ୍ ହେଲେ ଆଟଲିଷ୍ଟ 2 ଘଣ୍ଟା ଦେବା ଦରକାର। ଆଣ୍ଡ ସେଟାକୁ ଦୁଇ ଫେଜ୍ରେ ଦେବା ଇମ୍ପୋର୍ଟାଣ୍ଟ। ପ୍ରଥମେ ହେଲା ସକାଳ ଟାଇମ୍ରେ 2 ଘଣ୍ଟା ଆଣ୍ଡ ରାତିରେ 2 ଘଣ୍ଟା ନ ଦେଇପାରିଲେ ଘଣ୍ଟାଟେ ଆଟଲିଷ୍ଟ କିମ୍ବା 2 ଘଣ୍ଟା ଆଟଲିଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଆଣ୍ଡ ସେ ଟାଇମ୍ ଭିତରେ ଆପଣ କିଛି ବି ଡିଷ୍ଟ୍ରାକ୍ଟ ହୁଅନ୍ତୁ ନାହିଁ। ଯଦି ପ୍ରତ୍ୟେକ ଦିନ ବି ଆପଣ ଟିକେ ଟିକେ କରିକି ପଢ଼ୁଛନ୍ତି, and that is enough, okay? କାହିଁକି +2ରେ ଆମକୁ ପଢ଼ିବା ପାଇଁ ଆଟଲିଷ୍ଟ 4-4 ଘଣ୍ଟା ଦରକାର ପଡ଼ୁଥିଲା, କାହିଁକି ସେଠି ଆମର ଯେଉଁ ମାର୍କିଂ ବେସିସ୍ ଥିଲା ସବୁ ଷ୍ଟ୍ରଙ୍ଗ ଥିଲା ଆଉ ଭଲ ଲେଖିବାଟା ନିହାତି ଆବଶ୍ୟକ ଥିଲା ଆଉ ବହୁତ କନସେପ୍ଟ ଥିଲା। ବଟ୍ ଏଠି ଆମକୁ ପଢ଼ିବାର ତରିକା ହେଲା ସ୍ମାର୍ଟ ୱାର୍କ କରିବାକୁ ପଡ଼ିବ। ମୁଁ ଆଗକୁ କଥା ହେବି କି ହାର୍ଡ଼ୱାର୍କ କ'ଣ, ସ୍ମାର୍ଟ ୱାର୍କ କ'ଣ, କେମିତି କରିବା ସେ ଜିନିଷକୁ। ତ ରିଡ଼୍ରେ ଆମେ କ'ଣ କହିବା, କେମିତି ପଢ଼ିବା ନା, ଆମକୁ ଗୋଟେ ରୁଟିନ୍ କ୍ରିଏଟ୍ କରିବାକୁ ପଡ଼ିବ। ଏଇ ଟାଇମିଂ ହିସାବରେ ଆମକୁ ପଢ଼ିବାର ଅଛି, ଦିନରେ ଏଇଭଳିଆ ଆଣ୍ଡ ରାତିରେ ଏଇଭଳିଆ। ଯଦି ଆପଣ ଦିନରେ କଲେଜ କରୁଛନ୍ତି, ତାହେଲେ ଏଇ ଟାଇମ୍ଟାକୁ ଓମିଟ୍ କରିପାରିବେ, ସେ ଟାଇମ୍ଟାକୁ ଆପଣ ରାତିରେ ଦେଇପାରିବେ। ଆଣ୍ଡ ତା ସାଙ୍ଗରେ ଇନକ୍ଲୁଡ଼ିଂ ଟ୍ୟୁସନ୍ ବଗେରା ବି ରହୁଛି ଯଦି, ସେ ଟାଇମ୍କୁ ଓମିଟ୍ କରିକି ତୁମେ ରାତିରେ ଏତିକ ଟାଇମ୍ ଆଟଲିଷ୍ଟ 2ରୁ 3 ଘଣ୍ଟା ଦିଅନ୍ତୁ ତୁମ ସବଜେକ୍ଟ ୱାଇଜ୍। ଯେତେ ଅଧିକ ସବଜେକ୍ଟ ସେତିକି ଅଧିକ ଟାଇମିଂ। ବଟ୍ ଯଦି ତୁମର ମିନିମମ୍ 4ଟା କିମ୍ବା 3ଟା ସବଜେକ୍ଟ ରହୁଛି, ତୁମେ 2 ଘଣ୍ଟା କିମ୍ବା ଦେଢ଼ ଘଣ୍ଟା ଦେଲେ ବି ତୁମ ପାଇଁ ଏନଫ୍ ଡେଲି ବେସିସ୍ରେ, ଓକେ? ସୋ ପିଲାମାନେ କ'ଣ କରନ୍ତି କି ଡେଲି ବେସିସ୍ରେ ଟାଇମିଂ ଦିଅନ୍ତି ନାହିଁ, ଯେଉଁଥିପାଇଁ କି ସେ ମାର୍କ କମ୍ ରଖନ୍ତି। ସେମିଷ୍ଟାର ଆସିବା ଥିବ ଆଉ ଏକ୍ଜାମ୍ ଥିବ, ସେ ପୂର୍ବରୁ ତା'ର ପଢ଼ନ୍ତି, ଯେଉଁଥିପାଇଁ କି ସେ ଭଲ ମାର୍କ ସିକ୍ୟୋର କରନ୍ତି ନାହିଁ। ଆଣ୍ଡ ତାର ପାଇଁ ରିଜନ୍ ଯୋଗୁଁ ସେମାନେ ଫେଲ୍ ହୁଅନ୍ତି କିମ୍ବା କମ୍ ମାର୍କ ସ୍କୋର କରନ୍ତି। ସୋ ଏଇଟା ହେଲା ଆମେ ଏମିତି ପଢ଼ିବା ଦରକାର। ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ। ଦେଖ, ହାର୍ଡ଼ୱାର୍କ ଆମେ କେତେବେଳେ କରନ୍ତି? ଯେତେବେଳେ ଆମକୁ ମାନେ ଏକ୍ସଟ୍ରିମଲି ଆମେ ଜାଣିନାହାନ୍ତି କି ଆମକୁ କ'ଣ ପଢ଼ିବାର ଅଛି, ସେତେବେଳେ ଆମେ ଆବଶ୍ୟକରୁ ଅଧିକ ଯେଉଁ ଜିନିଷ ଦରକାର ନଥାଏ ବହିରେ, ସେଟା ବି ପଢ଼ନ୍ତି। ବଟ୍ ଏଠି ହାର୍ଡ଼ୱାର୍କ ଆଉ ସ୍ମାର୍ଟ ୱାର୍କ ତୁମ ଦୁଇଟାକୁ କମ୍ବାଇନ୍ କରିବାକୁ ପଡ଼ିବ। ଏବେ ସବୁବେଳେ ଚେଷ୍ଟା କରିବ, ବହିର ଷ୍ଟାର୍ଟିଂରେ ସିଲାବସ୍ ରହୁଛି, ସିଲାବସ୍ରେ ଯାହା ଯାହା ମେନସନ୍ ହେଇଥିବ, ତୁମକୁ ଗୋଟେ ପେନ୍ କିମ୍ବା ପେନସିଲ୍ ନେଇକି ସେ ଚାପ୍ଟରର ସେସବୁ ବିଷୟକୁ ଅଣ୍ଡରଲାଇନ୍ କରିନେବେ କି ଏଇ ଏଇ ଜିନିଷ ମୋର ସିଲାବସ୍ ରିଲେଟେଡ଼୍ ରହୁଛି, ଏକ୍ସଟ୍ରା ତା ରିଲେଟେଡ଼୍ ପଢ଼ନ୍ତୁ ନାହିଁ। ବଟ୍ ଏମିତି ବି ବହୁତ କଲେଜରେ ହୁଏ କି ସେମାନେ ସିଲାବସ୍ ଫଲୋ କରନ୍ତିନି, ଯାହା ତାଙ୍କ ଆଖିରେ ଆସିବ ସେ ସେଇଟା ପଢ଼େଇ ଚାଲନ୍ତି। ବଟ୍ ତୁମେ ତୁମ ଟାଇମ୍କୁ ବଞ୍ଚାଇବା ପାଇଁ ତୁମେ ଏକ୍ସଟ୍ରା ଜିନିଷକୁ ଓମିଟ୍ କରିକି ଇମ୍ପୋର୍ଟାଣ୍ଟ ଜିନିଷକୁ ସିଲାବସ୍ ୱାଇଜ୍ ପଢ଼ିପାରିବ। ଏବେ ତୁମର କ'ଣ ଗୋଟେ IQ level ରହିବା ଦରକାର। IQ level କ'ଣ ନା, ସବୁବେଳେ ଗୋଟେ ଟାର୍ଗେଟ୍ କରିବ କି ଏଇ ପାର୍ଟଟା କେତେ ସମୟ ମୋତେ ଲାଗିବ ପଢ଼ିବାକୁ, ଆଜି ଯଦି ମୁଁ ଏଇଟାକୁ ପଢ଼ୁଛି, କାଲି ମୁଁ କେତିକ ପଢ଼ିବି। ଏଇଟା ଗୋଟେ ତୁମ ମାଇଣ୍ଡ ସେଟ୍ କରିନେବ କି ମୁଁ ଏଇ ପାର୍ଟ ଧରିଛି, ଏତିକ ଘଣ୍ଟା ଭିତରେ ମୋତେ ଏଇଟା ହିଁ ସାରିବାକୁ ଅଛି। ଯଦି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଧରିଛନ୍ତି, ତ ସେଇଭଳିଆ ଭାବରେ ତୁମକୁ ଟାଇମ୍ ଦେବାକୁ ପଡ଼ିବ। ଯଦି ତୁମେ ସବୁଦିନ ଏତିକ ଟାଇମ୍ ଦେଉଛ, ତାହେଲେ 100% ମୁଁ କହିମି, ଏଇଟା ମୋ ପର୍ସନାଲ୍ ଏକ୍ସପିରିଏନ୍ସ, ତୁମେ ନିଶ୍ଚିତ କରିପାରିବ। ଆଉ ଯଦି କାହାର ମନ ରହିବା ଶକ୍ତିଟା କମ୍, ତାହେଲେ ତୁମେ ଅଧିକ ଟାଇମ୍ ଦେଲେ ତୁମ ପାଇଁ ପ୍ରେଫରେବୁଲ୍ ହେବ। ପିଲା କ'ଣ କରନ୍ତି, +3ରେ ନୋଟ୍ସ ଖୋଜନ୍ତି। ସୋ ନୋଟ୍ସର ମାନେ କ'ଣ? ଆକ୍ଚୁଆଲି ନୋଟ୍ସ ତାକୁ କୁହାଯାଏ ଯେଉଁଟାକୁ ଆମେ ପଢ଼ିକି ଆସିଥାନ୍ତି ଟ୍ୟୁସନ୍ରୁ କିମ୍ବା ନିଜେ ପଢ଼ୁଛନ୍ତି, ସେ ଜିନିଷକୁ ଆମେ ବୁଝିଲେ, ଆମେ ମେମୋରାଇଜ୍ କଲେ, ତାପରେ ତାକୁ ଆମେ ଖାତାରେ ନିଜେ ଲେଖିବା ୱିଦାଉଟ୍ ବହି ଦେଖିକି କିମ୍ବା ତାକୁ ମନେ ରଖିକି ନିଜେ ଲେଖିବା, ମୁଁ ଏୟା ଏୟା ପଢ଼ିଛି, and that is called note. Note ସେୟା ନୁହଁ କି ଯେଉଁଟାକୁ ଆମେ ଟିପିକି ଲେଖିଦେବା ଗୋଟେ ଖାତାରୁ, that is note କୁହାଯାଏନି, ଓକେ? ସୋ ନୋଟ୍ସ ସେଇଆକୁ କୁହାଯାଏ ଯେଉଁଟାକୁ ଆମେ ବୁଝିବା ଆଣ୍ଡ ଦେନ୍ ତାକୁ ଲେଖିବା, ଓକେ? ସୋ ସେଟା ଅଲଗା ଜିନିଷ କି ଯେଉଁଟା ତୁମେ ଷ୍ଟୋର୍ କରୁଛ କି ମୁଁ ପଛରେ ଘରେ ଯାଇକି କେତେବେଳେ ପଢ଼ିବି, that is ଅଲଗା ଜିନିଷ। କିନ୍ତୁ ପରବର୍ତ୍ତୀ ସମୟରେ ତୁମକୁ ସେଇଟା ଲେଖିବା ଦରକାର ହେଲା। ସୋ ସ୍ମାର୍ଟ ୱାର୍କ ଭିତରେ ଆମର ଏଇଟା ଯାଉଛି କି ତୁମକୁ ଟାଇମିଂ ମ୍ୟାନେଜମେଣ୍ଟ କରିବାର ଅଛି, ରୁଟିନ୍ କ୍ରିଏଟ୍ କରିବାର ଅଛି, ସିଲାବସ୍ ଫଲୋ କର। ସିଲାବସ୍ ଭିତରେ ଯାହା ବି ଅଛି, ତାଠାରୁ ଏକ୍ସଟ୍ରା ଯଦି ଯିବ, ତୁମର ଟାଇମ୍ ଲସ୍ ହେବ। ଆଣ୍ଡ ତା ରିଲେଟେଡ଼ ସବୁବେଳେ ପଢ଼। ତା ସାଙ୍ଗରେ ନୋଟ୍ସ ପଛରେ ନ ଗୋଡ଼େଇକି ତୁମେ ସେ ଜିନିଷକୁ, ଯେତିକି ଜିନିଷ ଧରିଛ ସେତିକି ସମୟ ଭିତରେ ସେଟାକୁ ଭଲ କିଣି ପଢ଼ିକି ଗୋଟେ ଖାତାରେ ସେ ଜିନିଷକୁ ଲେଖ, and that is called note, okay? So ଏବେ ଆମେ ଯିବା ନେକ୍ସଟ ପଏଣ୍ଟକୁ, ଆମେ କମ୍ ସମୟରେ କେମିତି ଭଲ ମାର୍କ ସିକ୍ୟୋର କରିପାରିବା। ଦେଖ, କମ୍ ସମୟରେ ଭଲ ମାର୍କ ସିକ୍ୟୋର କରିବା। ସୋ ଏ କଥାଟା ମୁଁ କାହିଁକି ଉଠେଇଲି କି ଏମିତି ବହୁତ ପିଲା ଅଛନ୍ତି ଯେଉଁଭଳିଆ ଷ୍ଟାର୍ଟିଂରେ ପଢ଼ନ୍ତିନି ଆଣ୍ଡ ଏଣ୍ଡ ପଏଣ୍ଟ ଯେମିତି ଏକ୍ଜାମ୍ ଆସିବ, ତାର 15 ଦିନ ପୂର୍ବରୁ ପୁରା ନୋଟ୍ ଫୋଟ୍ ଅଣ୍ଡାଳିକି ସବୁ କିଛି କରିକି ସେ ପଢ଼ିବା ପାଇଁ ମାନେ ପାଗଳ ହେଇଯାଆନ୍ତି। କିନ୍ତୁ ଲାଷ୍ଟ ପଏଣ୍ଟରେ କିଛି ତାଙ୍କୁ ମନେ ପଡ଼େନି ଏକ୍ଜାମ୍ରେ ଆଣ୍ଡ ଦେନ୍ ସେ କ'ଣ କରନ୍ତି ନା ବହୁତ କମ୍ ଖରାପ ସ୍କୋର୍ କରନ୍ତି ଆଣ୍ଡ ଯେଉଁଥିପାଇଁ କି ତାଙ୍କର ରେଜଲ୍ଟ ଟୋଟାଲ୍ ଅଲ୍ ଓଭରରେ ଖରାପ ହେଇଯାଏ। ସୋ ଏଠି ମୁଁ କ'ଣ କହିବି, କେମିତି ଆମକୁ କମ୍ ସମୟ ଭିତରେ ପଢ଼ିବା ଦରକାର। ତ ଦେଖନ୍ତୁ, ଯେଉଁମାନେ ଭାବୁଛନ୍ତି କମ୍ ସମୟ ଭିତରେ ଭଲ ମାର୍କ ସିକ୍ୟୋର କରିନେବେ, ତ ଏମିତି ଭାବନ୍ତୁ ନାହିଁ। +3 ଏତେ ସହଜ, ଯେତିକି ସହଜ ନେବେ ସେ ସେତେ ଭଲ। କିନ୍ତୁ ଯଦି ତାକୁ ପୁରା ଖାମଖିଆଲି କରିବ, ସେ that is waste ତୁମ ପାଇଁ, କାହିଁକି ଆର ସବୁ ମାର୍କ ତୁମର କଲେକ୍ସନ୍ ହେଇକି ପରସେଣ୍ଟେଜ୍ କ୍ରିଏଟ୍ ହେବ। ଓକେ, ସୋ ସବୁ ସେମିଷ୍ଟାର ଓଭରଅଲ୍ ତୁମ ମାର୍କ ମ୍ୟାନେଜମେଣ୍ଟ କରିବାଟା ବହୁତ ନିହାତି ଆବଶ୍ୟକ। କେଉଁ ସବଜେକ୍ଟରେ ଷ୍ଟ୍ରଙ୍ଗ ଅଛ, କେଉଁ ସବଜେକ୍ଟ ତୁମେ ଲାଗୁଛି ତୁମେ ଅଧିକ ଭଲରେ କରିପାରିବ, ତ ସେ ସବଜେକ୍ଟଟାକୁ ତୁମେ ଯଦି ଭାବିକି ଲେଖିପାରିବ କି ଅଧିକ ତୁମେ ତା ଭିତରେ ଟାଇମ୍ ନଦେଲେ ତୁମର ଚଳିଯାଉଛି, ସେ ସବଜେକ୍ଟକୁ ସାଇଡ଼୍ କର। ଆଣ୍ଡ ଯେଉଁ ସବଜେକ୍ଟ ତୁମେ ଲାଗୁଛି ମୁଁ କିଛି ବି ପଢ଼ିନି ବର୍ଷ ସାରା କିମ୍ବା 6 ମାସ ସାରା, ତ ମୁଁ କ'ଣ କରିପାରିବି, ସେ ଜାଗାରେ ତୁମେ ପ୍ରିଭିୟସ୍ ଇୟର୍ର 2 ବର୍ଷର କୋଶ୍ଚିନ୍ ୟୁଟ୍ୟୁବ୍ରେ ଖୋଜ କିମ୍ବା କୌଣସି ସେଇ କଲେଜର, ଯେଉଁ କଲେଜରେ ପଢ଼ୁଛ ସେଇ କଲେଜର କୋଶ୍ଚିନ୍ ପେପରକୁ ଅଣ୍ଡାଳ and that is perfect, okay? ଯଦି ତୁମେ ଅଟୋନମସ୍ କଲେଜରେ ପଢ଼ୁଛ, ତାହେଲେ ସେଇ କଲେଜର କୋଶ୍ଚିନ୍ ଖୋଜ, କିମ୍ବା ଯଦି ତୁମର କେଉଁ ୟୁନିଭର୍ସିଟି ଅଣ୍ଡରରେ ଆସୁଛି, ତାହେଲେ ସେଇ ୟୁନିଭର୍ସିଟିର ପ୍ରିଭିୟସ୍ ଇୟର୍ର 2 କୋଶ୍ଚିନ୍ ଖୋଜ। ଆଣ୍ଡ ସବୁବେଳେ ଚେଷ୍ଟା କରିବେ କି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ଆଗେ ଏକ୍ଜାମ୍ ଯଦି ଆପଣ ପଢ଼ିନାହାନ୍ତି ତ ସେଟାକୁ ଫଲୋ କରିବେ, ତାର ଯେତିକି କୋଶ୍ଚିନ୍ ଅଛି ସବୁ ଭଲ ହିଁ କରିବେ ଆଣ୍ଡ ତାପରେ ଏକ୍ସଟ୍ରା ଜିନିଷ ବହି ଭିତରକୁ ଯିବେ ଯେଉଁଟା ତୁମକୁ ଇମ୍ପୋର୍ଟାଣ୍ଟ ଲାଗୁଛି। ଆଣ୍ଡ ମନେ ରଖିବେ, 2-3 ମାର୍କ କୋଶ୍ଚିନ୍କୁ ସବୁବେଳେ ମିନ୍ସ ଆଟାକ୍ କରିବେ ଯଦି ଆପଣଙ୍କୁ ଲଙ୍ଗ୍ କୋଶ୍ଚିନ୍ ଆସିବ ନାହିଁ, ବଟ୍ ଲଙ୍ଗ୍ କୋଶ୍ଚିନ୍ ପ୍ରିପେୟାର କରିକି ଯିବେ, କାହିଁକି 2 3କୁ ନ ଆସିଲେ ବି ଆଟଲିଷ୍ଟ 3, 5, 7 କି 9 ଯାହା ବି ରହୁଛି, ବଡ଼ କୋଶ୍ଚିନ୍କୁ ଟାର୍ଗେଟ୍ କଲେ ତୁମର ଓଭରଅଲ୍ ମାର୍କ ସେଫ୍ ହେଇଯିବ। ତ ଏଇଟା ଥିଲା ମୋର ପର୍ସନାଲ୍ ଏକ୍ସପିରିଏନ୍ସର ଟିପ୍, ମୁଁ ଏହା ହିଁ ଫଲୋ କରେ। ତା ସାଙ୍ଗରେ ବିଫୋର୍ ଏକ୍ଜାମିନେସନ୍ ପଛରେ ଜମାରେ ପଢ଼ନ୍ତୁ ନାହିଁ। ମୁଁ ଥରେ କରିଥିଲି ଆଣ୍ଡ ବହୁତ ପ୍ରୋବ୍ଲେମ୍ରେ ଫେସ୍ କରିଛି। ଆଣ୍ଡ ଯେଉଁ ପିଲାମାନେ ରିସେଣ୍ଟଲି ଆସିଛନ୍ତି, ସେମାନଙ୍କୁ ଏହା କହିବି, ତୁମର ସେମିଷ୍ଟର 1 ମେ ବି ଖରାପ ହେଇପାରେ, କାହିଁକି ତୁମର କିଛି ଆଇଡ଼ିଆ ନାହିଁ କେମିତି ପଢ଼ିବା ଦରକାର। ବହୁତ ପିଲାଙ୍କ ସାଙ୍ଗରେ ଏହା ହେଉଛି କି ସେ ଯେଉଁ କଲେଜରେ ଚାହିଁଥାନ୍ତି ସେଇ କଲେଜରେ ତାଙ୍କର ଆଡ଼ମିସନ୍ ହୁଏ ନାହିଁ ଆଣ୍ଡ ବହୁତ ସବୁ ଫେଜ୍ କମ୍ପ୍ଲିଟ୍ କଲା ପରେ ତାଙ୍କର ଆଡ଼ମିସନ୍ ସେ କଲେଜରେ ମିଳେ, ବଟ୍ ସେ ପର୍ଯ୍ୟନ୍ତ ବହୁତ ମାସ ପଳେଇଥାଏ ଆଣ୍ଡ ତାଙ୍କର ପାଠପଢ଼ା ହ୍ୟାମ୍ପର ହେଇଯାଏ। ବଟ୍ ସେ କେସ୍ରେ ଆପଣଙ୍କୁ କ'ଣ କରିବା ଦରକାର, ମୁଁ ଏହା ହିଁ କହିବି କି ସେମିଷ୍ଟର 1 ଯଦି ଆପଣଙ୍କର ଖରାପ ହେଇଯାଉଛି, ଚିନ୍ତା କରନ୍ତୁ ନାହିଁ। ଆଉ ବାକି ସବୁ ଓଭରଅଲ୍ ପାଇଁ ଏଇ ଟିପ୍, ଏଇ ଫର୍ମୁଲା ଆପ୍ଲାଏ କରନ୍ତୁ ଆଣ୍ଡ 100% ଆପଣଙ୍କୁ ସକ୍ସେସ୍ ମିଳିବ, ଏଇଟା ମୁଁ କହୁଛି। ଆଣ୍ଡ ଆପଣ ଯଦି ପ୍ରତ୍ୟେକ ଦିନ ଏଇଭଳିଆ ଟାଇମିଂ ଆଉ ମ୍ୟାନେଜମେଣ୍ଟ କରିକି ପଢ଼ୁଛନ୍ତି, ତାହେଲେ ନିଶ୍ଚିତ ହେବ। ହାର୍ଡ଼ୱାର୍କ ଜାଗାରେ ସ୍ମାର୍ଟ ୱାର୍କ ଅଧିକ କରନ୍ତୁ। ହାର୍ଡ଼ୱାର୍କରେ ତୁମକୁ ସବୁ ପଢ଼ିବାକୁ ପଡ଼ିବ ବହିରେ, କିନ୍ତୁ ସ୍ମାର୍ଟ ୱାର୍କରେ ଯେଉଁଟା ଇମ୍ପୋର୍ଟାଣ୍ଟ, ଯେଉଁଟା ଇମିଡ଼ିଏଟଲି ହେଲ୍ପଫୁଲ୍ ଆଉ ଯେଉଁଟା ଅଧିକ ଏକ୍ଜାମିନେସନ୍ରେ ପଢ଼ିବାର ଚାନ୍ସେସ୍, ସେଗୁଡ଼ାକୁ ପଢ଼। ଅଯଥା ଜିନିଷକୁ ସାଇଡ଼୍ କର ଆଣ୍ଡ ଗୋଟେ ନୋଟ୍ରେ ଲେଖ କି ଏଇ ଏଇ ଜିନିଷ, ଏଇ ଏଇ ହେଡ଼ଲାଇନ୍ ବହିର ଇମ୍ପୋର୍ଟାଣ୍ଟ, ଏଇ ଏଇ ସବଜେକ୍ଟର ଏଇଟା ଇମ୍ପୋର୍ଟାଣ୍ଟ ଆଣ୍ଡ ମାର୍କିଂ କଲା ପରେ ତାକୁ ପଢ଼ନ୍ତୁ। ସୋ ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ଲିଜ୍ ଗୋଟେ କମେଣ୍ଟ କରିବେ କି ଆପଣଙ୍କୁ କେତେ ଦୂର ପର୍ଯ୍ୟନ୍ତ ଜିନିଷ ଭଲ ଲାଗିଲା ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରୁ ମୋତେ ଗୋଟେ ମୋଟିଭେସନ୍ ମିଳିବ ଗୋଟେ ନୂଆ ଭିଡ଼ିଓ ବନାଇବା ପାଇଁ। Till then, I will meet you in the next video.